ବ୍ରହ୍ମପୁର ସହରରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ମହାନଗର ପକ୍ଷରୁ 24 ନମ୍ବର ୱାର୍ଡ ବିଜିପୁରଠାରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଅତିରିକ୍ତ କମିଶନର ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ମୁକ୍ତା ଯୋଜନା ଏବଂ ଜାଗା ମିଶନକୁ ନେଇ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ମୁକ୍ତା ଯୋଜନାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 40 କୋଟି ଟଙ୍କାର ଅନୁଦାନ ମିଳିଛି। ସହରବାସୀଙ୍କ ପାଇଁ ସ୍ମାର୍ଟ ବିଦ୍ୟାଳୟ, ପାନୀୟ ଜଳ ସହିତ ରାସ୍ତାଘାଟର ଉନ୍ନତିକରଣ ଚାଲିଛି, କେତେକ ସରିଛି। ଏହି ବିକାଶ ଧାରାରେ ସହରବାସୀ ସାମିଲ ହେବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ଠିକାଦାରଙ୍କ ବଦଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ପାଇବେ, ଯାହାଦ୍ୱାରା ବସ୍ତିର ବିକାଶ ହେବା ସହିତ ମହିଳା ସଶକ୍ତିକରଣ ହୋଇପାରିବ ବୋଲି କମିଶନର କହିଥିଲେ। ସହରରେ ଥିବା ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀ ନାମରେ ପରିବର୍ତ୍ତନ ହେବ। ସରକାରୀ ଜାଗାରେ ରହୁଥିବା ଲୋକଙ୍କ ଅନ୍ୟତ୍ର ଜାଗା ନଥିଲେ ସେମାନଙ୍କୁ ଉକ୍ତ ଜାଗାର ପଟ୍ଟା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସହରରେ ଥିବା 167ଟି ବସ୍ତିର ଉନ୍ନତିକରଣ ପାଇଁ ରାସ୍ତା, ପରିମଳ, ପାନୀୟ ଜଳ, ଆଲୋକୀକରଣ ପାଇଁ ଅନୁଦାନ ଖର୍ଚ୍ଚ ହେବ। ବସ୍ତି ବାସିନ୍ଦାଙ୍କ ଭଲମନ୍ଦ ବୁଝିବା ପାଇଁ ଜାଗା ସମ୍ପର୍କ କାର୍ଯ୍ୟକ୍ରମର ମୁଖ୍ୟ। ଏଣୁ ଅଞ୍ଚଳବାସୀ ଏଥିରେ ସାମିଲ ହୋଇ ନିଜର ମତାମତ ଦେବାକୁ କମିଶନର ବନ୍ଦର ଆହ୍ୱାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।